ଗତ 2 ଦିନ ହେବ କୌଣସି କାର୍ଯ୍ୟରେ ଯୁବକ ଜଣକ ଘରୁ ବାହାରକୁ ଯାଇଥିଲେ, ଆଉ ସେବେଠାରୁ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ଯୁବକର କୌଣସି ପତ୍ତା ମିଳିନଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଗଣ୍ଡାଧାର ପଞ୍ଚାୟତ ଅଧୀନ ହରିପୁର ଗ୍ରାମ ଦଣ୍ଡାସି ବିଞ୍ଜର ନିକଟରୁ ଯୁବକ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗଣ୍ଡାଧାର ପଞ୍ଚାୟତ ହରିପୁର ଗ୍ରାମରେ ଥିବା ଦଣ୍ଡାସି ବଞ୍ଜର ଓ ଜଙ୍ଗଲ ଯିବା ରାସ୍ତାରେ ଯୁବକଙ୍କ ମୃତଦେହ ଠାବ ହୋଇଛି। ମୃତକ ଜଣକ ହେଲେ ହରିପୁର ଗ୍ରାମର ଲକ୍ଷ୍ମଣ ସେଠୀଙ୍କ ପୁଅ ଜୟକୃଷ୍ଣ ସେଠୀ ଓ ବୟସ ତାଙ୍କର 45 ବର୍ଷ। ପରିବାର ଲୋକଙ୍କ କହିବା ଅନୁସାରେ ସେ ଜଣେ ମାନସିକ ବିକୃତ ଏବଂ 2 ଦିନ ହେବ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳ ସମୟରେ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ସ୍ଥାନୀୟ ବାସିନ୍ଦା ଶବକୁ ଦେଖି ଚିହ୍ନଟ କରିବା ପାଇଁ ପରିବାରକୁ ଖବର ଦେଇଥିଲେ। ମୃତ ଜୟକୃଷ୍ଣ ସେଠୀଙ୍କ ପରିବାର ତାମିଲନାଡୁ ସହରରେ ରହୁଥିବା ବେଳେ ସାନ ଭାଇ ସୁରେନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ଚିହ୍ନଟ କରିବା ସହ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ।
ଭାଇଟା ମରିଯାଇଛି।
କିଏ?
ଜୟକୃଷ୍ଣ ସେଠୀ।
କ'ଣ କେମିତି କ'ଣ ତାଙ୍କ ଡେଥ୍?
ଆଜ୍ଞା, ଭାଇଟା ପହରଦିନ ରାତିରୁ ଘରୁ ପଳେଇ ଆସିଛି। ଆମେ ଖୋଜାଖୋଜି କଲୁ, ସେ କାଲି ମିଳିଲାନି। ଆଜି ସକାଳୁ ଶୁଣିବାକୁ ପାଇଲି ଯେ ଆମ ଭାଇ ଏଠି ଡେଡ଼୍ ହେଇଯାଇଛି।
ଖରାରେ ଡେଥ୍ ହେଇଛି?
ଖରାରେ ଅଂଶୁଘାତ ଡେଡ଼୍ ହେଇଯାଇଛି।
ପହରଦିନ ରାତିରୁ ସାର୍ ନିଖୋଜ ହୋଇଥିଲେ ସାର୍। ଆମେ ଖୋଜି ଖୋଜି ଆସିଲା ପରେ ଆଜି ସାର୍ ସକାଳେ ବଣକୁ ଆସି ଲୋକମାନେ କହିଲେ ସେଇଟା ମରିକି ପଡ଼ିଛି ବଣରେ। ମଧ୍ୟ ଆସିଲୁ, ଦେଖିଲୁ, ଆମେ ମଧ୍ୟ ସେଇଟା ଅଛୁ ଏବେ ବର୍ତ୍ତମାନ ସାର୍।
କେମିତି ଡେଥ୍ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ସାର୍, ଆମେ ଭାବୁଛୁ ଅଂଶୁଘାତରେ ଏକା ଖରାକୁ ସାର୍ ଡେଥ୍ ହେଇଥିଲୁ ଭାବୁଛୁ।
ଜଗନ୍ନାଥ ପ୍ରସାଦ ପୋଲିସ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ତଦନ୍ତକାରୀ ଅଧିକାରୀ ଏସ୍ଆଇ ବାବୁଲାଲ ରାଉଲ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଥାନା ଅଧିକାରୀ ଦିଲୀପ କୁମାର ପହଞ୍ଚି ତନାଘନା ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।